ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଚିତ୍ର ଆପଣମାନଙ୍କୁ welcome କରୁଛି କ୍ୟୁଆର୍ଏସ୍ ନର୍ସିଂର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ଆଉ ବହୁତ ବଡ଼ ଖୁସି ଖବର ବି ଏଇ ଭିଡ଼ିଓରେ କି ଏବେ ଦେଖିପାରୁଥିବେ, ଏବେ ରିସେଣ୍ଟ ଅଫିସିଆଲ ନୋଟିସ୍ ଆସିଛି କି ଏଇଠି ଦେଖିପାରୁଥିବେ, 13 ଜୁଲାଇରେ ଆସିଛି ଆଜି ନା କ'ଣ ହେଇଛି, extension of deadline for the registration and re-registration, submission of online application for the post of nursing officer 2026। ଯେଉଁ ଆମର ନର୍ସିଂ ଅଫିସର ପୋଷ୍ଟ ବାହାରିଥିଲା, ଏଇଟା ଦେଖିପାରୁଥିବେ, ତା ଅନଲାଇନ୍ ରେଜିଷ୍ଟ୍ରେସନ ଡେଟ୍ ଆଉ ଯେଉଁ ଆପ୍ଲିକେସନ ଆମର OSSSCର ବାହାରିଥିଲା, ଏଇଟା ଦେଖନ୍ତୁ, 13/7/2026ରେ ପୁଣି ଗୋଟେ ନୋଟିସ୍ ଆସିଛି କି ତାର ଅନଲାଇନ୍ ରେଜିଷ୍ଟ୍ରେସନ ଆଉ ରି ରେଜିଷ୍ଟ୍ରେସନ ଡେଟ୍ 13/6/2026ରୁ 5/8/2026 ପର୍ଯ୍ୟନ୍ତ ଆହୁରି ଏକ୍ସଟେଣ୍ଡ ହେଇଗଲା। ଅଗଷ୍ଟ ମାସ 5 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଯାଇଛି। ଆଉ ଅନଲାଇନ୍ ଆପ୍ଲିକେସନ ଫର୍ମଟା ଆମର 13/6/2026ରୁ 12/8/2026 ଯାଏଁ ଆପ୍ଲିକେସନ ଫର୍ମ ବି ଏବେ ଏକ୍ସଟେନସନ୍ ହେଇଗଲା। ବହୁତ ବଡ଼ ଖୁସି ଖବର। ଏଇଟା ଦେଖିପାରୁଥିବେ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ, ଆମର ଯେଉଁଟା ରହୁଛି OSSSC ରହୁଛି, 13/7/2026ରେ ଆମର ଆସିଛି ନା। ତାପରେ extension and deadline for the registration and re-registration or submission of application for the post of nursing officer 2026 ଏଠି ଦେଖିଲା ତ ଡେଟ୍ 12/6/2026।
ନର୍ସିଂ ଓଡ଼ିଶା ଆଉ କ୍ୟୁଆର୍ଏସ୍ ନର୍ସିଂ ଇନସାଇଟ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। କାରଣ ମୁଁ ୟା ପୂର୍ବରୁ ବି କହିଥିଲି, ୟା ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଯେଉଁମାନେ ଦେଖିନାହାନ୍ତି ମୋ ପୂର୍ବ ଭିଡ଼ିଓ ଚେକ୍ କରିପାରିବେ। ମୁଁ ୟା ପୂର୍ବ ଭିଡ଼ିଓରେ କହିଥିଲି କି OSSSC application date extend ହେବାର ଚାନ୍ସ ଅଛି। ତ ମୁଁ ଆପଣମାନଙ୍କ ପାଇଁ ଯେଉଁ ପରିଶ୍ରମ କରୁଛି, ସେଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରନ୍ତୁ। ଆପଣ କ୍ୟୁଆର୍ଏସ୍ ନର୍ସିଂ ଚ୍ୟାନେଲରେ ହିଁ ଠିକ୍ ଆଉ ଯେଉଁଟା ଜେନ୍ୟୁନ୍ ଇନଫର୍ମେସନ୍ ସମସ୍ତଙ୍କଠୁ ଆଗୁଆ ଆମେ ଆପଣଙ୍କ ପାଇଁ ନେଇ ଆସିବୁ। ସେଥିପାଇଁ ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଏଠି ଦେଖିପାରୁଥିବେ, ମୁଁ ସ୍କ୍ରିନରେ ପ୍ରେଜେଣ୍ଟ କରିଛି କି ଅଫିସିଆଲି ଆଉଟ୍ ହେଇଯାଇଛି ପୁଣି କି ଆମର ଅଗଷ୍ଟ 5 ଯାଏଁ ଆମେ ରେଜିଷ୍ଟ୍ରେସନ କରିପାରିବା ଆଉ 12/8/2026 ଯାଏଁ, ଅଗଷ୍ଟ 12 ଯାଏଁ ଆମେ ଆପ୍ଲିକେସନ ସବମିଟ୍ କରିପାରିବା। କିଛି ପିଲା ଭାବିବେ କି ଯୋଉ ଡିଲେ ହେଉଛି, ଏକ୍ଜାମ ଡିଲେ ହେବ। ଗୋଟେ କଥା ଫାଷ୍ଟ ପଏଣ୍ଟ ଆମେ ଦେଖିବା କି ଆପ୍ଲିକେସନ ସହିତ ଏକ୍ଜାମର କିଛି ସମ୍ପର୍କ ନାହିଁ। ଫାଷ୍ଟ ସମସ୍ତେ ଏବେ ଆମର ପ୍ରାଇମେରୀ ଫୋକସ୍ ରହିବ। ଦେଖନ୍ତୁ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏବେ ଅନନେସେସରି କେସ୍ ହଉ, ଅନନେସେସରି ଜିନିଷରେ ମୁଣ୍ଡ ପୁରେଇବେ ନାହିଁ। ଯେହେତୁ ଆପ୍ଲିକେସନ ଆମର ଏକ୍ସଟେଣ୍ଡ ହେଇଛି, ଆମକୁ ଆହୁରି ଏବେ ଟାଇମ୍ ମିଳିଲା, ଆମେ ଆହୁରି ଆମ ପ୍ରିପାରେସନ ଲେଭେଲକୁ ଆହୁରି ବୁଷ୍ଟଅପ୍ କରିପାରିବା। ଆମେ ଆହୁରି ବହୁତ ଜିନିଷ ଯେଉଁଗୁଡ଼ା କଭର ଅପ୍ କରିନେ, ଆମ ପାଖରେ ଏବେ ସଫିସିଏଣ୍ଟ ଟାଇମ୍ ଅଛି। ଆମେ ଏବେ ଥରେ କ'ଣ, ଆମେ ଚାହିଁଲେ ଆମେ ଦୁଇଥର ବି ରିଭିଜନ କରିପାରିବା। ତ ଏକ୍ଜାମ କିଛି ପିଲା ଭାବୁଛନ୍ତି କି ଯଦି ଏବେ ରେଜିଷ୍ଟ୍ରେସନ ଡେଟ୍ ଆଉ ଆପ୍ଲିକେସନ ଡେଟ୍ଟା ଏକ୍ସଟେଣ୍ଡ ହେଇଗଲା, ଏକ୍ଜାମ ବି ସେଇ ଅନୁସାରେ ଏକ୍ସଟେଣ୍ଡ ହେଇ ଚାଲିବ। ସେଟା କଦାପି ହବନି। ଯଦି ଅନନେସେସରି ପିଲା ତମେମାନେ ଯଦି ଯାଇକି ଷ୍ଟ୍ରାଇକ୍ ଫ୍ରାଇକ୍ ଏସବୁ ଜିନିଷ ନ କରିବ, ଏକ୍ଜାମ ଯେଉଁ 3 ଟୁ 4 ମନ୍ଥ ଭିତରେ ହେବାର ଥିଲା, ସେ ସେଇ 3 ଟୁ 4 ମନ୍ଥ ଭିତରେ ହିଁ ହେଇଯିବ। ଆପ୍ଲିକେସନ ଡେଟ୍ ଘୁଞ୍ଚିଲା ବେଲେ ଏକ୍ଜାମ ଆର ବର୍ଷ ହବ, ସେ ସବୁ ଭୁଲ, କେବେ ବି ହବନି। OSSSC ଚାହିଁବନି କେବେ ବି କି OSSSC କେବେ ଚାହିଁବନି କି ତା ଏକ୍ଜାମ ଏତେ ଡିଲେ ହଉ ବୋଲି। ତ ଏଇଟା ବହୁତ ବଡ଼ ଖୁସି ଖବର, ଆଉ ଆମ ସମସ୍ତଙ୍କ ପାଇଁ ବି ଖୁସି ଖବର କି ଆମେ ଆହୁରି ଆମ ପ୍ରିପାରେସନ ଲେଭେଲକୁ ବହୁତ ଆହୁରି ବୁଷ୍ଟଅପ୍ କରିପାରିବା, ଆମେ ବହୁତ ଆହୁରି ତାକୁ ଏନହାନ୍ସ କରିପାରିବା ଆମ ପ୍ରିପାରେସନ ଲେଭେଲକୁ। ତ ଏବେ ଆମେ ଥରେ ନୁହେଁ, ଆମେ ଚାହିଁଲେ ଏବେ ଆହୁରି ଦୁଇଥର ତାକୁ ରିଭିଜନ କରିପାରିବା ଆମ କ୍ଲାସକୁ। ଯେଉଁମାନେ ବି ଏବେ ବି ପ୍ରିପାରେସନ ଷ୍ଟାର୍ଟ କରିନାହାନ୍ତି, ସେମାନେ ଏବେ ପୁରା ଜିରୋରୁ ଷ୍ଟାର୍ଟିଂ କଲେ ବି ତାଙ୍କ ପାଖରେ ବି ବହୁତ ଟାଇମ୍ ଅଛି। ଯେଉଁମାନେ ବି ଟୋଟାଲ ପ୍ରିପାରେସନ ଷ୍ଟାର୍ଟ କରିନାହାନ୍ତି, ତାଙ୍କ ପାଇଁ ଏବେ ବହୁତ ଟାଇମ୍ ଅଛି କି ପ୍ରିପାରେସନ ଲେଭେଲକୁ ଆହୁରି ବୁଷ୍ଟଅପ୍ କରିବା ପାଇଁ। ଦେଖନ୍ତୁ, ୱାନ୍ସ OSSSC exam ବାହାରିଛି ମାନେ, ନୋଟିଫିକେସନ ଆଉଟ୍ ହେଇଛି ମାନେ ଏକ୍ଜାମ ହବ ହିଁ ହବ। ଏକ୍ଜାମକୁ କେହି ରୋକିପାରିବେ ନାହିଁ, ବୁଝୁଛନ୍ତି? ଫାଷ୍ଟ ତ ଏଇ ପରୀକ୍ଷା ସିନେରିଓରେ ଆମର ଫାଷ୍ଟ ପ୍ରାଇମେରୀ ଫୋକସ୍ ରହିବ କି ଆମର ଫାଷ୍ଟ ପ୍ରାଇମେରୀ ଫୋକସ୍ ରହିବ ଆମକୁ ଯେଉଁ 5989ଟା ପୋଷ୍ଟ ବାହାରିଛି, ସେଥିରୁ ଆମକୁ ଗୋଟେ ପୋଷ୍ଟ ଦରକାର। ଏକ୍ଜାମ ଡେଟ୍ ଆପ୍ଲିକେସନ ବାହାରିଛି ମାନେ ଏକ୍ଜାମ ହବ। ଏକ୍ଜାମ ଟିକେ ଯଦି ବି 3 ମାସ ଜାଗାରେ 4 ମାସ କି 5 ମାସ ହେଲା, ଆମମାନଙ୍କୁ ଟାଇମ୍ ମିଳିବ, ଆମେମାନେ ଭଲ ର୍ୟାଙ୍କ ଆଣିପାରିବା। କାରଣ ଏବେ କେବଳ ଫୋକସ୍ ରହିବନି, କାରଣ ଏବେ ନୂଆ ଗାଇଡ଼ଲାଇନ୍ ଅନୁସାରେ ଗଭର୍ଣ୍ଣମେଣ୍ଟର 2023 ଅନୁସାରେ ଆଗରୁ ଥିଲା ସିନିୟରିଟି ପ୍ରମୋସନ୍, ଆଗରୁ ଥିଲା ଆପଣଙ୍କର ଏଜୁକେସନାଲ ପ୍ରମୋସନ୍ ଉପରେ ଥିଲା। କିନ୍ତୁ ଏବେ 2023 ମସିହାର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଛି? ଏଣ୍ଟ୍ରାନ୍ସ ମାର୍କରେ ଯିଏ ଯେତିକି ହାୟର ର୍ୟାଙ୍କ ରଖିଥିବ, ଏଣ୍ଟ୍ରାନ୍ସ ର୍ୟାଙ୍କ ଅନୁସାରେ ହିଁ ପ୍ରମୋସନ୍ ମିଳିବ। ଯଦି ଆପଣଙ୍କର ର୍ୟାଙ୍କ 10ରେ ଅଛି, ମୋ ର୍ୟାଙ୍କ 100ରେ ଅଛି, ତ ମୁଁ କିନ୍ତୁ ବିଏସ୍ସି କରିକି ଏମ୍ଏସ୍ସି ବି କରିସାରିଛି। ମୋର ଆପଣଙ୍କଠୁ ଯେଉଁ ଅଲଗା ଜିଏନ୍ଏମ୍ ବିଏସ୍ସିରେ ବି ମୋର ଅଧିକ ମାର୍କ ଅଛି। କିନ୍ତୁ ଏଣ୍ଟ୍ରାନ୍ସ ମାର୍କ ର୍ୟାଙ୍କ ଅନୁସାରେ ଏବେ ଗଭର୍ଣ୍ଣମେଣ୍ଟ କରିଦେଇଛି କି କ'ଣ କରିଛି ନା, ଏଣ୍ଟ୍ରାନ୍ସ ର୍ୟାଙ୍କ ଅନୁସାରେ ହିଁ ଆପଣଙ୍କୁ ପ୍ରମୋସନ୍ ମିଳିବ। ତ ସେଥିପାଇଁ ଆମେ ଟାଇମ୍ ୱେଷ୍ଟ ନ କରିକି କେମିତି ଏବେ ଆମର ଫାର୍ଷ୍ଟ ଟାର୍ଗେଟ ରହିବ କେମିତି ଆମେ ଏକ୍ଜାମ୍ କ୍ଲିୟର କରିବା। ସେକେଣ୍ଡ ରହିବ କିନ୍ତୁ ମୁଁ ଭଲ ର୍ୟାଙ୍କ ଆଣିଲେ ଇନ୍ ଫ୍ୟୁଚର ଗଭର୍ଣ୍ଣମେଣ୍ଟ ସର୍ଭିସରେ ଯେତେବେଳେ ଇନ୍ ଫ୍ୟୁଚର ଯେତେବେଳେ ଆମର ପ୍ରମୋସନ୍ କଥା ଉଠିବ, ତ ମୁଁ ଫାଷ୍ଟ ପ୍ରମୋସନ୍ ପାଇବି ମୋ କଲିଗ୍ସ ମାନଙ୍କଠୁ। ସେଥିପାଇଁ ଜମା ବି ଆମେ ଟାଇମ୍ ୱେଷ୍ଟ କରିବା ନାହିଁ। ଆଉ ଯେଉଁମାନେ ଆମ ରାପିଡ୍ ରିଭିଜନ ବ୍ୟାଚ୍ରେ ଜଏନ୍ କରିନାହାନ୍ତି, ଆମ କ୍ୟୁଆର୍ଏସ୍ ନର୍ସିଂର ରାପିଡ୍ ରିଭିଜନ ବ୍ୟାଚ୍ରେ ଯେଉଁମାନେ ଜଏନ୍ କରିନାହାନ୍ତି, ତାଙ୍କୁ ମୁଁ ଆଉ ଯେଉଁମାନଙ୍କର ଇଚ୍ଛା ଅଛି ଜଏନ୍ କରିବା ପାଇଁ, ତ ତାଙ୍କ ପାଇଁ ବି ସେମାନେ ଚାହିଁଲେ ଏବେ ଜଏନ୍ କରିପାରିବେ। ଏବେ ଆମେ କୋର୍ସକୁ ଥରେ ନୁହେଁ, ଏବେ ଆମ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି। ଯେହେତୁ ଏକ୍ଜାମ୍ ଆହୁରି ଏକ୍ସଟେଣ୍ଡ ହେଇଛି, ଆମ ପାଖରେ ଆପ୍ଲିକେସନ୍, ସରି, ଆପ୍ଲିକେସନ୍ ଡେଟ୍ ଏବେ ଯେହେତୁ ଆମର ଏକ୍ସଟେଣ୍ଡ ହେଇଛି, ଆମ ପାଖରେ ଏବେ ସଫିସିଏଣ୍ଟ ଟାଇମ୍ ଅଛି। ଆମେ ଥରେ ନୁହେଁ, ଆମେ ଦୁଇଥର ଆମେ ରାପିଡ୍ ରିଭିଜନ କରିକି ଆମେ କୋର୍ସକୁ ପୁରା ଥରୋ ହେଇକି ଆମେ ଭଲ ର୍ୟାଙ୍କ ଆଣିବା। ଆଉ ଆମେ ରାପିଡ୍ ରିଭିଜନରେ ଆମର ଡେଲି ରହିବ, ଅନଲାଇନ୍ କ୍ଲାସ୍ ରହିବ, ସ୍ପେଶିଆଲି ରହିବ OSSSC syllabus ଅନୁସାରେ ନେଇକି ଆମର ସ୍ପେଶିଆଲି ଅନଲାଇନ୍ କ୍ଲାସ୍ ରହିବ। ଅନଲାଇନ୍ କ୍ଲାସ୍ ପରେ ନେକ୍ସଟ ଡେ ତାର ଆମର ରେକର୍ଡେଡ୍ ଭିଡ଼ିଓ ରହିଯିବ, ଆମର ମକ୍ ଟେଷ୍ଟ ରହିବ, ଆମର ଟପିକ୍ ୱାଇଜ୍ ଆମର ଗୋଟେ ଟପିକ୍ ସରିଲା, ସେଇ ଟପିକ୍ ୱାଇଜ୍ ଆମର କ'ଣ ରହିବ ନା super selected 100 super selected କେବଳ OSSSC point of ଭ୍ୟୁରୁ ଟପିକ୍ ୱାଇଜ୍ ଆମର ସରି ଚାଲିବ। ଆଜି କାର୍ଡ଼ିଓଭାସ୍କୁଲାର ସରିଲା, କାର୍ଡ଼ିଓଭାସ୍କୁଲାର ସିଷ୍ଟମରୁ ପୁରା 100 ସୁପର ସିଲେକ୍ସନ୍ କୋଶ୍ଚିନ୍ ରହିବ ସ୍ପେଶିଆଲି OSSSC point of ଭ୍ୟୁରୁ। ଆଉ ମୁଁ କିଛି ଡେମୋ ଭିଡ଼ିଓ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଆମର ଯେଉଁ ରାପିଡ୍ ରିଭିଜନ ବ୍ୟାଚ୍ ଚାଲିଛି, କେଉଁ କୋଶ୍ଚିନ୍ ଆନ୍ସର୍ କେମିତି ପିଲାମାନେ ଏବେ ଅଛନ୍ତି, କେମିତି ଡିସ୍କସନ୍ ଚାଲୁଛି, ମୁଁ ଏବେ ଡେମୋ କ୍ଲାସ୍ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଟିକେ ଦୂର ରୁହନ୍ତୁ, ମୁଁ ସ୍କ୍ରିନ୍ରେ ସେୟାର କରୁଛି। ଆମ କ୍ଲାସ୍ର ରେକର୍ଡେଡ଼ କ୍ଲାସ୍ର, ଲାଇଭ୍ କ୍ଲାସ୍ର କିଛି କ୍ଲିପ୍ ସେୟାର କରିବାକୁ ଚାହୁଁଛି। ଦେଖିପାରୁଥିବେ, ଏଇଟା ଆମର ଲାଇଭ୍ କ୍ଲାସ୍ର ମୁଁ କିଛି ଫୁଟେଜ୍ ଏବେ ଜଏନ୍ କରିଛି, ସ୍କ୍ରିନ୍ରେ ଆସିଗଲା ଅଲରେଡ଼ି।
ଅପସନ କୋ ଅପସନ?
ବି ସାର୍।
ଆଉ ବାକି ମାନେ? କ୍ୱେଶ୍ଚନ ଦିଏ ଯେ ଟିକେ ଇଜିଲି ହେଇପାରୁଥିବ।
150 mg।
କେମିତି କରିବ ଦେଖ, ଏଇ ଜାଗାରେ ଓଜନ କେତେ ଦେଇଛି? 22। ୟାକୁ କଣ କହନ୍ତି?
ପାଉଣ୍ଡ।
ପାଉଣ୍ଡ।
22।
ହେଲା, approximately 2.2 pounds equal to କେତେ? 1 KG.
KG.
1 kg.
ହେଲା, 22 ଅଛି ମାନେ ଇଏ କେତେ ହେଇଯିବ ପାଖାପାଖି?
10।
10 kg।
ହେଲା, ଆମକୁ ଆମୋକ୍ସିସିଲିନ ଦରକାର କେତେ? 30 mg per kg per day, ମାନେ 24 ଘଣ୍ଟାରେ ତାର ଦେହ ଭିତରକୁ ହେଲା 30 mg ପର କେଜି ହିସାବରେ ଯିବ। ହେଲା, ଛୁଆର ଓଜନ ହେଲା 10 କେଜି, ତ ଦିନ ସାରା କେତେ ଯିବ? 30 into
10।
10 KG. Total 24 hour dose କେତେ? 300 mg। ହେଲା, ଦବାର କେତେ ଅଛି ତାକୁ? 12 ଆୱାର୍ସରେ ଗୋଟେ ଡୋଜ। ତ ଗୋଟେ ଡୋଜ ର ଭ୍ୟାଲୁ କେତେ ହେବ ପର ଡୋଜ?
150 mg. 150 mg.
ଦିନକୁ ଦିଥର ଦେବାର ଅଛି, 150 mg ହେବ ଆନ୍ସର। ଏଭଳିଆ ବି ବାହାର କରିପାରିବ, ନହେଲେ ଫର୍ମୁଲା କଣ?
Advised dose by available dose into form of
ଏଇ ଜାଗାରେ ଆକ୍ଚୁଆଲି ଫ୍ରିକ୍ୱେନ୍ସି ଦେଇ ଦେଇଛି। ହେଲା, ଫ୍ରିକ୍ୱେନ୍ସି ଦେଇଛି କହିକି ଆମକୁ ଦୁଇ ଡିଭାଇଡ କରିବାକୁ ପଡିବ, ନହେଲେ ଫର୍ମୁଲା କଣ?
B into quality divided by available dose.
ହେଲା, ଏ ଜାଗାରେ ଯେହେତୁ ଫ୍ରିକ୍ୱେନ୍ସି ଆମକୁ ଅଲରେଡି ଦେଇ ଦେଇଛି, ଆନ୍ସର 300 ମିଳିବ, ୟାକୁ ଡିଭାଇଡ କରିବାର ଅଛି। ଲସ୍ ହେବା କଥା। ହେଲା, ପିଡିଆଟ୍ରିକ ପାଣି ହିଁ ନାହିଁ ରିଲିଜ କରିବା ପାଇଁ, ଡ୍ରେନ୍ କରିବା ପାଇଁ।
ଗଲା ଯେ ସମ୍ ଡିହାଇଡ୍ରେସନ ସାଇନ୍ ସିମ୍ପଟମ୍ ଅଛି, ମାନେ ଆଇସ୍ ଟିକେ ସଙ୍କେନ୍ ଅଛି। ଏଣ୍ଟାୟାର ସେଣ୍ଟ୍ରାଲ ନର୍ଭସ ସିଷ୍ଟମର ତିଆରି ହେଇଛି। ଇଏ ସେଣ୍ଟ୍ରାଲ ନର୍ଭ, ବ୍ରେନ୍ ଆଉ ସ୍ପାଇନାଲ, ଏଇ ଜାଗାରୁ ପେରିଫେରାଲ ନର୍ଭସ ସିଷ୍ଟମ ଏମିତି ବାହାରିଛନ୍ତି। କ୍ୱାଡ୍ରାଣ୍ଟ ଓପନିଂ ରହିଯାଇଛି ନା?
ଆଜ୍ଞା।
ତ ପ୍ରୋବ୍ଲେମ ହେବ ସ୍ପାଇନାଲ କର୍ଡ ପଟେ, ଲାଞ୍ଜ କମ୍ପ୍ଲିଟ ନଥିବ। ହେଲା, ଜାଗାରେ ଥିବ CSF ଆଉ meninges, non communicating hydrocephalus। 1 month before conception ଆଉ କଣ୍ଟିନ୍ୟୁ କରାହେବ ପୁରା।
ଆପଣମାନେ ଦେଖିପାରିଲେ ଏବେ କି ମୁଁ ଏବେ ଶୋ କରାଉଥିଲି ଆମ ରେକର୍ଡେଡ଼ କ୍ଲାସ୍ ଉପରେ। ଆଉ ଏମିତି ସ୍କ୍ରିନ୍ରେ ବି ଦେଖିପାରୁଥିବେ, ଆମ ପାଖରେ ପୁରା ସେପାରେଟ୍ OSSSC syllabus ପାଇଛି ଆମେ ପୁରା ପାର୍ଟ ପାର୍ଟ କରିକି, କେମିତି କ'ଣ କୋଶ୍ଚିନ୍ ଆସିବ, ପୁରା ବେସିକ୍ରୁ ବେସିକ୍ ଜିନିଷ, ପର୍ ଷ୍ଟୁଡେଣ୍ଟ କେଉଁଠି କାହାର ୱିକନେସ୍ ରହୁଛି। ତା ସହିତ ଆମର ମାରାଥନ୍ କ୍ଲାସ୍ ବି ରହୁଛି। ତ ଯେଉଁମାନେ ଆମ ରାପିଡ଼ ରିଭିଜନ ବ୍ୟାଚ୍ରେ ଜଏନ୍ କରିନାହାନ୍ତି, ଭାବିଛନ୍ତି ମିସ୍ ହେଇଯାଇଛି, ତ ଏବେ ବି ଆମ ଟାଇମ୍ ୱେଷ୍ଟ ନା। ଏବେ ବି ଯେଉଁମାନେ ଆମ ରାପିଡ଼ ରିଭିଜନ ବ୍ୟାଚ୍ରେ ଜଏନ୍ କରିନାହାନ୍ତି, ଭାବିଛନ୍ତି କି ମିସ୍ ହେଇଗଲା ଅପରଚ୍ୟୁନିଟି, ତ ଏବେ ବି କିଛି ସମୟ ନଷ୍ଟ ହେଇନି, ଏବେ ବି ସଫିସିଏଣ୍ଟ ଟାଇମ୍ ଅଛି ଆମେ ରାପିଡ଼ ରିଭିଜନକୁ ଦୁଇଥରରୁ ତିନି ଥର କରିବା ପାଇଁ। ତ ଏକ୍ଜାମ୍ ଆଉ ଆମର ଏବେ ଯେହେତୁ ଏକ୍ସଟେନସନ୍ ହେଇଛି, ତ ଆମେ ଏବେ ଯେହେତୁ ନୋଟିସ୍ ଏକ୍ସଟେନସନ୍ ହେଇଛି, ସବୁ ପଜିଟିଭ, ଆମେ ଏଇଟା ପଜିଟିଭ ଭାବିବା କଥା କି ଏବେ ଫାଷ୍ଟ ଆମର ପ୍ରାଇମେରୀ ଫୋକସ୍ ରହିବ। ଯେଉଁମାନେ ଜାଣିନାହାନ୍ତି, ମୁଁ କହିଦେବାକୁ ଆଉ ଥରେ ଚାହୁଁଛି କି ଏବେ କେବଳ ର୍ୟାଙ୍କ, ଖାଲି ଏକ୍ଜାମ୍ କ୍ୱାଲିଫାଏ କରିଦେଲେ ହେବନି, ଆମକୁ ଭଲ ର୍ୟାଙ୍କ ରଖିବାର ଅଛି ଗଭର୍ଣ୍ଣମେଣ୍ଟ ଜବ୍ରେ। ଇନ୍ ଫ୍ୟୁଚର ତମେ ଜବ୍ କଲା ପରେ ଯେତେବେଳେ ପ୍ରମୋସନ୍ ପାଇବ, ତମ ସାଙ୍ଗଟା ଯେତେବେଳେ ଭଲ ର୍ୟାଙ୍କ ରଖିଥିବ, ସେ ଆଗ ପ୍ରମୋସନ୍ ପାଇଯିବ। ତମେ 5-10 ବର୍ଷ ସେମିତି ଥିବ, ଯେହେତୁ ର୍ୟାଙ୍କ ଖରାପ ଥିବ କି ଜେନେରାଲ କାଟାଗୋରୀ ହେଇଥିବ, ତା ସହିତ ର୍ୟାଙ୍କ ବି କମ୍ ଥିବ। ସେଥିପାଇଁ କ'ଣ ହେବ? ତମେ ଭାବିବ କି ନାଇଁ, ମୁଁ ଯଦି ସେଇ ଟାଇମ୍ରେ ପଢ଼ିକି ଭଲ ର୍ୟାଙ୍କ ଆଜି ରଖିଥାନ୍ତି, ମୁଁ ବି ମୋ ସାଙ୍ଗ ସହିତ ଆଜି ପ୍ରମୋସନ୍ ପାଇକି ମୁଁ ଆଉ ଟିକେ ମୋ ପୋଷ୍ଟଟା ଆହୁରି ମୁଁ ଉପର ଲେବୁଲକୁ ପଳେଇଥାନ୍ତି, ହେଲା। ମୁଁ ଜୁନିୟର ହେଇକି ନଥାନ୍ତି କି ମୁଁ ଖାଲି SNO ହେଇକି ନଥାନ୍ତି, ମୁଁ ଏତେବେଳକୁ ଯେଉଁ ସୁପରିଟେଣ୍ଡ କି ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡ ହେଇସାରନ୍ତିଣି, ଯେତେବେଳେ ତମ ସାଙ୍ଗ ହେଇଯାଇଥିବ, କାରଣ ତାର ଭଲ ମାର୍କ ଥିବ। ଓକେ, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ କ'ଣ କରିଛି କି ନା 2023 ମସିହାରେ କରିଛି କି ଏଣ୍ଟ୍ରାନ୍ସ ର୍ୟାଙ୍କ ଅନୁସାରେ ହିଁ ପ୍ରମୋସନ୍ ଦେବ। ତ ଏଇଟାକୁ ମାଇଣ୍ଡଫୁଲି ଶୁଣନ୍ତୁ। ତ ଏବେ ଯଦି ଯେଉଁ ଆପ୍ଲିକେସନ୍ ଡେଟ୍ ଡିଲେ ହେଲା, ତ ଭାବନ୍ତୁନି କି ଆମର ଏକ୍ଜାମ୍ ଡିଲେ ହେଇଯିବ, କ'ଣ ହେବ, ସେସବୁ ଭାବନ୍ତୁନି। ଯଦି ଆପ୍ଲିକେସନ୍ ଡେଟ୍ ଡିଲେ ହେଲା, ଏ ବହୁତ ବଡ଼ ଖୁସି ଖବର, ଆମକୁ ଆହୁରି ସଫିସିଏଣ୍ଟ ଟାଇମ୍ ମିଳିବ, ଆମେ ଆହୁରି ଥରୋ ହେବା, ଆମେ ଆହୁରି ପୁରା ଆମ ଡାଉଟ୍ ପୁରା କ୍ଲିୟର କଟ୍ କରିକି ଯିବା ଏକ୍ଜାମ୍ ହଲ୍କୁ। ଆମ ଟାର୍ଗେଟ୍ ରହିବ ଏଣ୍ଟ୍ରାନ୍ସ କ୍ୱାଲିଫାଏ ସହିତ ପୁରା ଗୁଡ୍ ର୍ୟାଙ୍କ ରଖିବି, ଯେମିତି ଇନ୍ ଫ୍ୟୁଚର୍ ମୋତେ କିଛି ମୋ ପ୍ରମୋସନ୍ ପାଇଁ, ମୋ ଅନ୍ୟ ଜିନିଷ ପାଇଁ ମୋତେ କେବେ ପ୍ରୋବ୍ଲେମ୍ ହେବ ନାହିଁ। ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଖୁନି ତମେ GNM କରିଛ, BSc କରିଛ, ତମେ MSc କରିଛ, ତମର କେତେ ବର୍ଷ ଏକ୍ସପିରିଏନ୍ସ ଥିଲା, ତମର ନର୍ସିଂରେ କେତେ ମାର୍କ ଥିଲା, ତମେ 90% ରଖିଥିଲ, କିଛି ଏବେ ଦେଖୁନି। ପ୍ରମୋସନରେ କେବଳ ର୍ୟାଙ୍କ ଦେଖୁଛି, ର୍ୟାଙ୍କ ଅନୁସାରେ ହିଁ ପ୍ରମୋସନ୍ ହେବ। ସେଥିପାଇଁ ଟୋଟାଲି ଅଲଗା ଜିନିଷ ଏବେ 3-4 ମାସ ଏବେ ବହୁତ ଜିନିଷ ଆସିବ, ବହୁତ ଗୁଡ଼ିଏ ଜିନିଷ ଆସିବ। ଏ ପିଲା କହିବେ ଏକ୍ଜାମ୍ ହେବନି, ଏ ପିଲା କହିବେ ଏକ୍ଜାମ୍ କାଲି ହେଇଯିବ, କିଛି ପିଲା କହିବେ କିଛି। ମୁଁ ତ ଶୁଣିଛି, ମୁଁ ନିଜେ ଶୁଣିଛି, ଆପଣମାନେ ବିଲିଭ୍ କରିବେନି, କିଛି ପିଲା କହିଥିଲେ କି ଅଗଷ୍ଟ 19ରେ ସାର୍ ଏକ୍ଜାମ୍ ହେବ। ସେମାନେ କେମିତି ଜାଣିଲେ ଅଗଷ୍ଟ 19ରେ ଏକ୍ଜାମ୍ ହେବ? କିଛି ବି ସେ ସବୁକୁ ମାଇଣ୍ଡରୁ କାଢ଼ିଦେବେ। ଯେତେ ମିନିମାଲ ସୋସିଆଲ ମିଡ଼ିଆରେ କନେକ୍ଟ ରହିବେ, ଆପଣଙ୍କ ପ୍ରିପାରେସନ୍ ଲେବୁଲ୍ ସେତେ ଅଧିକ ବୁଷ୍ଟଅପ୍ ହେବ, ବୁଝୁଛନ୍ତି ତ? ସବୁଥିରୁ ଆପଣ ଏବେ ଅଫ୍ କରିକି କେବଳ ଏବେ ଫୋକସ୍ ରଖନ୍ତୁ। ମୁଁ ଫାଷ୍ଟ ଯେଉଁମାନେ ଟୋଟାଲ ଏ ପର୍ଯ୍ୟନ୍ତ ପ୍ରିପାରେସନ୍ କରିନାହାନ୍ତି, ସେମାନେ ଫାଷ୍ଟ ଫୋକସ୍ ରଖନ୍ତୁ, ମୁଁ ମୋ ପ୍ରିପାରେସନ୍ କରି କେମିତି ମୁଁ ଫାଷ୍ଟ OSSSC job clear କରିବି। ଯେଉଁଦିନ ମାସେ ଦେଢ଼ ମାସ ପଢ଼ିଲା ପରେ ଯେତେବେଳେ ଲାଗିବ କି ନାଇଁ, ମୁଁ ଏବେ କିଛିଟା ଜିନିଷ ଜାଣିଲିଣି, ମୋତେ ଲାଗୁଛି ମୁଁ ପୁରା କନଫିଡେଣ୍ଟ କି ମୁଁ କ'ଣ କରିବି, OSSSC clear କରିଦେବି, ତ ତାପରେ ନେକ୍ସଟ ଗୋଲ୍ କ'ଣ ରହିବ କି ନା ଖାଲି OSSSC clear କଲେ ହେବନି, ମୋତେ ଭଲ ର୍ୟାଙ୍କ ରଖିବାର ଅଛି। ମୁଁ ଯଦି କଟକ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ହେବି, ତ ମୋତେ କଟକ ଡିଷ୍ଟ୍ରିକ୍ଟ ଭିତରୁ, ଅଲ୍ ଓଡ଼ିଶା ର୍ୟାଙ୍କ କଥା କହୁନି, ମୁଁ ମନେକର କଟକରେ ପକେଇଛି, ଓକେ, ମୁଁ କଟକରେ ପକେଇଛି କି ମୁଁ ଢେଙ୍କାନାଳରେ ପକେଇଛି କି ମୁଁ ଯାଜପୁର ପକେଇଛି, ମୁଁ ଯେଉଁଟାକୁ ଟାର୍ଗେଟ୍ କରୁଛି ଯେଉଁ ଡିଷ୍ଟ୍ରିକ୍ଟରେ, ମୁଁ ଯେମିତି ସେଇ ଡିଷ୍ଟ୍ରିକ୍ଟରେ ଟପ୍ 10ରେ ରହିବି। ମୁଁ ଅଲ୍ ଓଡ଼ିଶାର ଟପ୍ 10 କଥା କହୁନି, ଅଲ୍ ଓଡ଼ିଶାରେ କିଛି ନାହିଁ। ଆପଣ ଯଦି କଟକରେ ସିଲେକ୍ସନ୍ ହେଲେ, ଯେତେବେଳେ ଆପଣଙ୍କର ପ୍ରମୋସନ୍ ହେବ, କଟକ ଡିଷ୍ଟ୍ରିକ୍ଟରେ ଥିବା ପିଲାମାନଙ୍କ ଭିତରୁ ସେଇ ଅନୁସାରେ ପ୍ରମୋସନ୍ ହେବ ର୍ୟାଙ୍କ ୱାଇଜ୍। ତ ଆପଣଙ୍କର ଅଲ୍ ଓଡ଼ିଶା ବେସିସ୍ରେ ହେବ ନାହିଁ। ଯେହେତୁ ଆପଣ ଢେଙ୍କାନାଳରେ ଅଛନ୍ତି, ତାହେଲେ ଢେଙ୍କାନାଳରେ ଯେତିକି ପିଲା ରହିଛନ୍ତି ତାଙ୍କ ଭିତରୁ କାଟାଗୋରୀ ୱାଇଜ୍,
ହେଲେ, SC ହେଲେ, ST ହେଲେ, SEBC ହେଲେ, ସେଇ ଅନୁସାରେ କାଟାଗୋରୀ ୱାଇଜ୍ ଯିଏ ଯେଉଁ ଉପରେ ଅଧିକ ଏଣ୍ଟ୍ରାନ୍ସରେ ଭଲ ର୍ୟାଙ୍କ ରଖିଥିବ, ସେମାନଙ୍କର ଆଗ ପ୍ରମୋସନ୍ ହେବ। ତ ଏଇ କଥାକୁ ମାଇଣ୍ଡଫୁଲି ମାଇଣ୍ଡରେ ପଶାନ୍ତୁ। ଅନନେସେସରି ଜିନିଷ, ଅନନେସେସରି ସବୁ ସିଚୁଏସନକୁ ମାଇଣ୍ଡରେ ପୂରେଇକି ଟେନସନ୍ ନେବା ଦରକାର ନାହିଁ। ଯେତେ ଅଧିକ ପ୍ରିପାରେସନ୍ କରିବେ, ଯେତେ ଥରୋ ହେଇକି ଯିବେ, କାରଣ ଆମେ ଜାଣିନେ ଏଥର CBT ହେବ କି OMR ହେବ, ଏ ପର୍ଯ୍ୟନ୍ତ ବି କନଫର୍ମ ନୁହେଁ। ତ କ'ଣ ସିଲାବସ୍? OSSSC ଜମା ଦୁଇଟା ଇୟରରେ ଏକ୍ଜାମ୍ ହେଇଛି, 2020, 2023। ତ ସେଟା ବି ଆମେ ସିଓର ନାହିଁ କି ଏଥର କୋଉ ଲେବୁଲର କୋଶ୍ଚିନ୍ ଆସିବ। 2020ରୁ 2023ରେ ତ ଲେବୁଲ ଟିକେ ବଢ଼େଇଥିଲା। ଓକେ, ତ 2026ରେ କ'ଣ ଅଛି ଆମର ଦେଖିପାରୁଥିବେ, ମୁଁ ଏବେ ସ୍କ୍ରିନ୍ରେ ଶୋ କରିଛି। ଆମର ପୁରା ସ୍ମାର୍ଟ ଷ୍ଟଡି ଏବେ ଚାଲିଛି। କ'ଣ ନା 2026ରେ କୋଉ କୋଉ କୋଶ୍ଚିନ୍ ଆସିପାରିବ, କୋଉ ଗୁଡ଼ା ଆଉଟଡେଟେଡ୍ ହେଇଗଲାଣି, କୋଉ ଗୁଡ଼ା ଏବେ ସବୁ ନ୍ୟୁ ଟ୍ରେଣ୍ଡରେ ଚାଲିଛି। କାରଣ ଏତେ ବଡ଼ ଭାଷ୍ଟ କୋର୍ସକୁ କେହି ବି 3 ଟୁ 4 ମନ୍ଥ ଭିତରେ କି 5 ମନ୍ଥ ଭିତରେ ଗୋଟେ 4 ବର୍ଷର କୋର୍ସକୁ ସାରିପାରିବେ ନାହିଁ। ତ ଆମେ କେମିତି ସ୍ମାର୍ଟ ଷ୍ଟଡି କରିବା, କୋଉଗୁଡ଼ା ଏକ୍ଜାମ୍ ଓରିଏଣ୍ଟେଡ୍ ଜିନିଷ ଅଛି, କୋଉଗୁଡ଼ାକୁ ଆମେ ବେଶୀ ଫୋକସ୍ କରିବା, କୋଉଗୁଡ଼ାକୁ ଆମେ କମ୍ ଫୋକସ୍ କରିବା, ତ ସେ ସବୁ ପାଇଁ ଆମକୁ ଇମିଡ଼ିଏଟ୍ କଣ୍ଟାକ୍ଟ କରନ୍ତୁ। QRS nursing Odisha ସବୁବେଳେ ଆପଣମାନଙ୍କ ପାଇଁ ଅଛି। ତ ଯେଉଁମାନେ ରାପିଡ଼ ରିଭିଜନ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, 8658848308 ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆମ ସହିତ ଜଏନ୍ କରନ୍ତୁ ଆଉ ଆମେ ମିଶିକି ହିଁ OSSSC ନର୍ସିଂକୁ, OSSSC nursing ଅଫିସରକୁ କ୍ଲିୟର କରିବା। Thank you. Jay Jagannath. Stay tuned with QRS Nursing.